ବିଜେପି ନେତାମାନେ କହୁଛନ୍ତି ଯେ ଗତ 24 ବର୍ଷ ଧରି, 24 ବର୍ଷ ଧରି କ'ଣ ଘରେ ବସିକରି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ମିଳୁଥିଲା? ନବୀନ ବାବୁ କ'ଣ ଘରେ ବସିକରି 24 ବର୍ଷ ଭୋଟ ପାଉଥିଲେ? 6ଟି ନିର୍ବାଚନରେ ନବୀନ ବାବୁ ଜିତିଛନ୍ତି, କାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ନା। ଆଉ ଅବଶ୍ୟ ସେ 24 ବର୍ଷରୁ 9 ବର୍ଷ ବିଜେପି ତାଙ୍କ ସାଙ୍ଗରେ ବି ଥିଲା। ତେଣୁ 24 ବର୍ଷ କହିଗଲା ବେଳେ ନିଜର 9 ବର୍ଷଟାକୁ ମିଶେଇବା ଦରକାର ସେମାନେ। ନବୀନ ବାବୁ 16 ତାରିଖରୁ ବୁଲିବେ, ତାଙ୍କର ପଦଯାତ୍ରା ହେବ। ସେମାନେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି ଏବଂ ବିଜେଡ଼ିର ସାଙ୍ଗଠନିକ ପୁନର୍ଗଠନ ଏବଂ ବିଜେଡ଼ିକୁ ପୁନରୁତ୍ଥାନ କରିବା ପାଇଁ, ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନବୀନ ବାବୁ ଯାହା କରିବା କଥା କରୁଛନ୍ତି। ଏବଂ ସେ ତ କହୁଛନ୍ତି ନଭେମ୍ବର ପରେ ସେ ପ୍ରାୟ ପ୍ରତି ବ୍ଲକକୁ ଯିବା ପାଇଁ ଚେଷ୍ଟା କରିବେ, ପ୍ରତି ଗାଁକୁ ଯିବା ପାଇଁ ଚେଷ୍ଟା କରିବେ। ଏବଂ ତାଙ୍କ ଭିତରେ ସେ ଆଗ୍ରହ ଆସିଛି ଯେ ଏଇ ବୟସରେ ମଧ୍ୟ ନବୀନ ବାବୁ ରାସ୍ତାକୁ ଓହ୍ଲାଇବା, ଲୋକଙ୍କ ସହିତ ମିଶିବା ପାଇଁ ନିଷ୍ପତ୍ତି ନେବା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏବଂ ଓଡ଼ିଶାରେ ବିରୋଧୀ ଦଳ ଭାବରେ ବିଜେଡ଼ି ହାତରେ ପ୍ରଭୂତ କ୍ଷମତା ଅଛି, ପ୍ରଭୂତ ପ୍ରଭାବ ଅଛି। ଏବେ ତାଙ୍କ ପାଖରେ 51 ଜଣ ବିଧାୟକ ଅଛନ୍ତି। ନବୀନ ବାବୁଙ୍କର ଲୋକପ୍ରିୟତା ଯେମିତି ଥିଲା ସେମିତି ଅଛି। ଏବଂ ଗତ ନିର୍ବାଚନରେ ବିଜେଡ଼ି ତ ବିଜେପିଠୁ ଅଧିକ ଭୋଟ ପାଇଛି। ଆସନ ସିନା କମ୍ ପାଇଛି, କିନ୍ତୁ ଭୋଟ ତ ଅଧିକ ମିଳିଛି ବିଜେଡ଼ିକୁ। ତେଣୁ ନବୀନ ବାବୁ ଯଦି ଚଳଚଞ୍ଚଳ ହେବେ, ନବୀନ ବାବୁ ଯଦି ଲୋକଙ୍କ ପାଖକୁ ଯିବେ, ସେଇଟା ଭଲ କଥା, ବହୁତ ଭଲ କଥା। ଲୋକ ବି ଚାହୁଁଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କ ସହିତ କଥା ହେବା ପାଇଁ। ନବୀନ ବାବୁଙ୍କ ପ୍ରତି ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ନବୀନ ବାବୁଙ୍କର କ୍ରେଜ୍ ତ ଏବେ ମଧ୍ୟ ମାନେ ବହୁତ ଯଥେଷ୍ଟ ଅଧିକ ଅଛି। ନୂଆ ସରକାର ଏବଂ ନୂଆ ସରକାରର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ପ୍ରତି ଲୋକଙ୍କର ଯେତିକି ସ୍ନେହ ନାହିଁ, ତାଠୁ ଢେର ଅଧିକ ସ୍ନେହ ନବୀନଙ୍କ ପଛରେ ଅଛି, ଯଦିଓ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ। ନାଇଁ, ଶାସକ ଦଳ କ'ଣ କହିବେ? ଶାସକ ଦଳ ନୂଆ, ମୁଁ ତ ଆଶା କରୁଥିଲି ଯେ ନୂଆ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲା ପରେ ରାଜ୍ୟ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ରାଜ୍ୟ ଗସ୍ତ କରୁନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟ ଗସ୍ତ କରୁଛନ୍ତି, ବିଜେଡ଼ି ମାନେ ବିରୋଧୀ ଦଳ ନେତା ଗସ୍ତ କରୁଛନ୍ତି। ମୋତେ କୁହନ୍ତୁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ସର୍ବାଧିକ ଭୋଟ ପାଇଲେ। କେତେ ଥର ଗଲେଣି ପଶ୍ଚିମ ଓଡ଼ିଶାକୁ? ଥରେ କିମ୍ବା ଦୁଇଥର ବୋଧେ ଅତାବିରା ଯାଇଥିଲେ, ବରଗଡ଼ ଥରେ ଯାଇଥିଲେ, ସରିଗଲା। ପଶ୍ଚିମ ଓଡ଼ିଶା ଯିଏ ସବୁଠୁ ଅଧିକ ଆସନ ଦେଇଛି ବିଜେପିକୁ, ଥରେ ନୁହଁ, ନିରନ୍ତର ଦେଇ ଚାଲିଛି। କିନ୍ତୁ ପଶ୍ଚିମ ଓଡ଼ିଶା ପ୍ରତି ଏ ସରକାର କ'ଣ କରିଛି? WDCକୁ କେତେ ଟଙ୍କା ଅଧିକ ଦେଇଛି? ଲୋକଙ୍କୁ ଆଳୁ ଯୋଗାଇ ପାରୁନାହାନ୍ତି ଆପଣ, ମାସାଧିକ କାଳ ହେଲାଣି। ବୁଢ଼ାବୁଢ଼ୀଙ୍କୁ କହିଥିଲେ 3500 ଟଙ୍କାର ପେନ୍ସନ୍ ଦେବେ, 3000 ଟଙ୍କାର ପେନ୍ସନ୍ ଦେବେ, କାହାକୁ କିଛି ଦେଲେ ନାହିଁ। ସୁଭଦ୍ରା ଯୋଜନା କ'ଣ କରିବେ କାହାକୁ କିଛି ଜଣା ନାହିଁ। ଭୂତ ରାସନ କାର୍ଡ଼ କଥା କହିକି ସୁଭଦ୍ରା ଯୋଜନା ହିତାଧିକାରୀଙ୍କର ସଂଖ୍ୟା କମାଇବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀମାନେ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ମନ୍ତ୍ରୀମାନେ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଗୋଟେ ବେତାଳିଆ ବେମାଳିଆ ସରକାର ଚାଲିଛି। ତେଣୁ ଗୋଟେ ତାଳମେଳ ନଥିବା ସରକାରରେ କ'ଣ ନିଷ୍ପତ୍ତି ନିଆହେଉଛି ଏବଂ ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ପ୍ରଶାସନ ପୁରା ସ୍ଥାଣୁ ହେଇକରି ବସିଛି, ସବୁ ପ୍ରଶାସନ ସ୍ଥାଣୁ ହେଇକରି ବସିଛି। କୌଣସି ଡିପାର୍ଟମେଣ୍ଟରେ ଆପଣ ଦେଖିବେ ନୂଆ ସ୍କିମ୍ କିଛି ନାହିଁ, ଟୋଟାଲି କିଛି ସ୍କିମ୍ ନାହିଁ କେଉଁଠି। ବଜେଟ୍ରେ ଏତେ କଥା କୁହାଗଲା, କାରଣ ବଜେଟ୍ରେ ଯାହା କୁହାଗଲା ସବୁଗୁଡ଼ାକ ହେଉଛି କପି ପେଷ୍ଟ କଥା। ପୁରୁଣା ସରକାରଙ୍କ କ୍ଷେତ୍ରରେ ନାଁ ବଦଳା ହେଲା। ଆଚ୍ଛା, ନାଁ ବଦଳାଇବା ପାଇଁ କେତେ ସମୟ ଲାଗିବ ତାର ଉଦ୍ୟମ ମଧ୍ୟ ଆରମ୍ଭ ହେଇନି। ଯେ ଧରନ୍ତୁ BSKY card କେବେ ବଦଳିବ, ବଦଳାଇବା ପାଇଁ ପ୍ରକ୍ରିୟା କ'ଣ, ଟେଣ୍ଡର ଡକା ହେଲାଣି କି, କିଛି କାହାକୁ ଜଣା ନାହିଁ। ତା ଭିତରେ ବିଜେପି ନେତାମାନେ କହୁଛନ୍ତି ଯେ ଗତ 24 ବର୍ଷ ଧରି, 24 ବର୍ଷ ଧରି କ'ଣ ଘରେ ବସିକରି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ମିଳୁଥିଲା? ନବୀନ ବାବୁ କ'ଣ ଘରେ ବସିକରି 24 ବର୍ଷ ଭୋଟ ପାଉଥିଲେ? 6ଟି ନିର୍ବାଚନରେ ନବୀନ ବାବୁ ଜିତିଛନ୍ତି, କାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ନା। ଆଉ ଅବଶ୍ୟ ସେ 24 ବର୍ଷରୁ 9 ବର୍ଷ ବିଜେପି ତାଙ୍କ ସାଙ୍ଗରେ ବି ଥିଲା। ତେଣୁ 24 ବର୍ଷ କହିଗଲା ବେଳେ ନିଜର 9 ବର୍ଷଟାକୁ ମିଶେଇବା ଦରକାର ସେମାନେ। ନବୀନ ବାବୁ କାହିଁକି, ଭାରତବର୍ଷରେ ପବନ କୁମାର ଚାମଲିଙ୍କୁ ଛାଡ଼ିଦେଲେ ଆଉ କେହି ନାହିଁ ଯିଏ ଏତେ ସମୟ ମୁଖ୍ୟମନ୍ତ୍ରୀ ରହିଛି। ନିରନ୍ତର ଜଣେ ଲୋକ ଜିତିଛି, କ'ଣ ଘରେ ବସିକରି ଜିତିଛି? ଏବଂ ନବୀନ ବାବୁଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଫିଲ୍ଡକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ପ୍ରଶାସନକୁ ଲୋକ ଅନୁଭବ କରୁଥିଲେ, ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚୁଥିଲା, ପ୍ରଶାସନ ଭିତରେ ଭୟ ଥିଲା, ସତର୍କତା ଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ଗଲା ପରେ ତ ସେତେବେଳେ ଚାଲିଯାଇଛି, ପ୍ରଶାସନର ଏଇ ସ୍ଥାଣୁତା ନଥିଲା ନବୀନ ବାବୁଙ୍କ ସମୟରେ। ନବୀନ ବାବୁଙ୍କ ସମୟରେ ଜିଲ୍ଲାପାଳମାନେ ପ୍ରତିଦିନ ଉତ୍ତରଦାୟୀ ରହୁଥିଲେ ଏବଂ CMO ପାଖରେ CMO ପ୍ରତି ଡର ଥିଲା। ନବୀନ ବାବୁଙ୍କ ସମୟରେ CMO ପ୍ରତି ଯେଉଁ ଖାତିର ଆଉ ଯେଉଁ ଡର ଥିଲା, ମୋହନ ମାଝୀ ସରକାର ସମୟରେ ସେଟା ଚାଲିଯାଇଛି। ସିଏମ୍ଓ ପ୍ରତି କାହାର ଖାତିର ନାହିଁ ଆଜି, ମନ୍ତ୍ରୀମାନଙ୍କର ତ ଖାତିର ନାହିଁ। ଆଉ ଶାସନ ମାନେ ସେ ସେକ୍ରେଟାରୀ ମାନେ ଜଣେ ଜଣେ ସେକ୍ରେଟାରୀ ଦୁଇଟା ଚାରିଟା ପାଞ୍ଚଟା ଲେଖା ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନେ ବି ବୁଝିପାରୁନାହାନ୍ତି ସେମାନେ କ'ଣ କରିବେ। ବଜେଟ୍ ତିଆରି ହେଲା ପରେ ବି ପ୍ରଶାସନର ରୂପରେଖ କ'ଣ ହେବ, ସ୍କିମ୍ ଗୁଡ଼ାକ କ'ଣ ହେବ, କେହି ବୁଝିପାରୁନାହାନ୍ତି। ପୁରୁଣା ସବୁ ସ୍କିମ୍କୁ ବନ୍ଦ କରିଦିଆ, ଲକ୍ଷ୍ମୀ ବସ୍ ଚାଲୁନାହିଁ, ମୋ ବସ୍ ସେବା ବନ୍ଦ ହେଇକରି ପଡ଼ିଛି। ତେଣୁ ମାନେ ଗାଳି କରିବା, ଆପଣ ଗାଳି କରନ୍ତୁ, ଅସୁବିଧା କ'ଣ ଅଛି? ବିଜେଡ଼ିକୁ ଆପଣ ଯଦି କହିଲେ ସେତେବେଳେ କାହିଁକି କରୁନଥିଲେ, ସେଥିପାଇଁ ସେମାନେ ହାରିଲେ। ଏବେ କରିବେ, ତାଙ୍କୁ ତ ଅଟକେଇ ପାରିବେନି ଆପଣ।